ନମସ୍କାର, ଜୟ ଜଗନ୍ନାଥ।
ଘର କୋଉଠି?
ମୋ ନାଁ ସୁକାନ୍ତି। ଆମ ଘର ନୂଆ ଗାଁ, ଯେଉଁ ଆମର ଇରମ ପଢୁଆଁ ନୂଆ ଗାଁ। ବହୁତ ଖୁସି ଅନୁଭବ କରୁଛୁ ଆଉ
ସେ ପରିବାର ସହିତ କେମିତି ଆଡଜଷ୍ଟ?
ପରିବାର ସହିତ ବହୁତ ମିଳାମିଶା ମିଶିକି ରହିପାରୁଛନ୍ତି, ବହୁତ ଆଡ଼ଜଷ୍ଟ ବି କରିନେଉଛନ୍ତି।
ଆମର ଓଡ଼ିଆ ଚଳଣି ସହିତ କେମିତି ଖାପ ଖାଇ ଚଳୁଛନ୍ତି ଏଠି?
ଓଡ଼ିଆ ଚଳଣିର ବହୁତ ମାନେ ଭଲସେ ଖାପ ଖାଇ ଚଳିପାରୁଛନ୍ତି। ଆମେ ତାକୁ ଓଡ଼ିଆ ଚଳଣି ଅନୁସାରେ ତାକୁ ଶିଖଉଛୁ, ଆସ୍ତେ ଆସ୍ତେ ସିଏ ବି ଶିଖି ପାରିଲାଣି।
କ'ଣ କାମ କରୁଛନ୍ତି?
ଏମିତି ରୋଷେଇବାସ ସେ ତ କରିପାରୁନାହାନ୍ତି, ଆମେ ତାଙ୍କୁ କହିଦେଲା ବେଳକୁ ସେ କରୁଛନ୍ତି। ଆଉ ଘର ଝାଡ଼ୁ ଫାଡ଼ୁ ମାରି ପାରୁଛନ୍ତି, ପୋଛାପୋଛି କରିପାରୁଛନ୍ତି। ଗୋଟେ ଛୋଟ ଛୁଆଟେ ଉଠିଲା, ତାକୁ ବି ଧର ତା ମା ନାହିଁ, ସେ କେମିତି ସମ୍ଭାଳିବ, ତାକୁ ବି ସମ୍ଭାଳି ନେଉଛନ୍ତି। ଆଉ ସବୁ କଥାକୁ ବି ବୁଝି ମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଏମିତି ଆଉ।
ତାଙ୍କ ଘରଟା କୋଉଠି?
ତାଙ୍କ ଘରଟା ୟୁରୋପ।
ତ କେମିତି ଆପଣଙ୍କ ଝିଅ ସହିତ କେମିତି କଲା ନା ଆପଣ ଆଗରୁ ଜାଣିଥିଲେ? ଆଗ କେବେଠୁ ଜାଣିଲେଣି, କେବେ?
ଆମେ 5 ବର୍ଷ ହେଲା ଜାଣିଥିଲୁ। ଆମ ଘର ଲୋକଙ୍କୁ ସବୁ ଦୀପୁ ଜଣେଇଥିଲେ। ଜଣେଇଲା ପରେ ଆମେ ତାଙ୍କୁ କହିନୁ ଯେ ତାକୁ ଥରେ ଏଠିକି ନେଇକି ଆସ, ଆମେ ଦେଖିମୁ। ସେ ଏଠିକି ଯାଆନ୍ତୁ, ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ, ଆମ ମାନେ ଆମ ପରିବେଶ କେମିତି ସେ ଜାଣନ୍ତୁ। ଜାଣିଲା ପରେ ତାପରେ ସେ ଆସ୍ତେ ଆସ୍ତେ ମାନେ ଓଡ଼ିଆ କଲଚରକୁ ଭଲ ପାଇଲେ। ଆଉ ଆସିଲା ପରେ ଆର ବର୍ଷ ଆସିଥିଲେ, ଏ ବର୍ଷ ବି ଆସିଲା ପରେ ଆମେ ବାହାର କରିଦେଲୁ। ଆଉ
ତାଙ୍କ ପରିବାର ଲୋକ ରାଜି ଅଛନ୍ତି?
ହଁ, ତାଙ୍କ ପରିବାର ଲୋକ ସମସ୍ତେ ରାଜି ଅଛନ୍ତି।
ୟୁରୋପରେ କ'ଣ କରୁଛନ୍ତି?
ୟୁରୋପରେ ହୋଟେଲରେ ରହି ଚାକିରି କରୁଛନ୍ତି 2 ଜଣ ଯାକ। ତାଙ୍କର ଚାକିରି ଅଛି 2 ଜଣଙ୍କର।
ଏଠି ସେ ରହିବେ ନା?
ରହିବେନି, ସେ ତ ଆସିଛନ୍ତି ଗୋଟେ ମାସ ପାଇଁ, ବାହାର ସରିଲା ପରେ ପଳେଇଯିବେ ଆଉ।